ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ମଧ୍ୟରେ ପାର୍ଥକ୍ୟ ଏବଂ ସାମଞ୍ଜସ୍ୟ। ଆଜିର ଅଧ୍ୟାୟରେ ଆମେ ପଢ଼ିବା ଖାଦ୍ୟ ଅନୁସାରେ ପ୍ରାଣୀମାନଙ୍କର ବିଭାଗ। ଖାଦ୍ୟ ଖାଇବାକୁ ନେଇକି ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆଜି ଆଲୋଚନା କରିବା। ଆରମ୍ଭ କରିବା ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ। ଖାଦ୍ୟ ଅନୁସାରେ ପ୍ରାଣୀମାନଙ୍କର ବିଭାଗ। ସମସ୍ତେ ଜାଣିଛନ୍ତି, ସମସ୍ତ ପ୍ରାଣୀଙ୍କର ଖାଇବା ଗୋଟେ ପ୍ରକାରର ନୁହଁ। ସମସ୍ତେ ଅଲଗା ପ୍ରକାର ଖାଦ୍ୟ ସବୁ ଖାଇଥାନ୍ତି। ବାଘ ଯେଉଁ ଖାଦ୍ୟ ଖାଏ ମଣିଷ ତାକୁ ଖାଏନି। କୁକୁର ଯେଉଁ ଖାଦ୍ୟ ଖାଏ ପକ୍ଷୀମାନେ ତାକୁ ଖାଆନ୍ତି ନାହିଁ। ବିଲୁଆ ଯାହା ଖାଏ ଜଳଚର ପ୍ରାଣୀ ସେୟା ଖାଆନ୍ତି ନାହିଁ। କେଉଁ ପ୍ରାଣୀ କେଉଁ ଖାଦ୍ୟ ଖାଏ ଆଉ ସେ କେଉଁ ଶ୍ରେଣୀର ପ୍ରାଣୀ, ସେ ବିଷୟରେ ଆଲୋଚନା କରିବା। ଖାଦ୍ୟ ଖାଇବାକୁ ନେଇକି ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ତୃଣଭୋଜୀ ପ୍ରାଣୀ, ଦ୍ୱିତୀୟରେ ମାଂସାଶୀ ପ୍ରାଣୀ, ତୃତୀୟରେ ସର୍ବଭୁକ୍ ବା ସର୍ବାହାରୀ ପ୍ରାଣୀ। ଖାଦ୍ୟ ଖାଇବା ନେଇକି ପ୍ରାଣୀମାନଙ୍କୁ ଏହିପରି ତିନି ଭାଗରେ ବିଭକ୍ତ କରାଯାଇଛି: ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ସର୍ବଭୁକ୍ ବା ସର୍ବାହାରୀ ପ୍ରାଣୀ। ଆସନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଥମେ ତୃଣଭୋଜୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ଖାଦ୍ୟ ଗ୍ରହଣ କରିଥାନ୍ତି ସେହି ପ୍ରାଣୀକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ କିମ୍ବା ଉଦ୍ଭିଦରୁ ଜାତ ଖାଦ୍ୟକୁ ଗ୍ରହଣ କରିଥାନ୍ତି, ସେହି ପ୍ରାଣୀକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ସେମାନେ ମାଂସ ଖାଇନଥାନ୍ତି କିମ୍ବା ପ୍ରାଣୀମାନଙ୍କର ଖାଦ୍ୟକୁ ସେମାନେ ଖାଇନଥାନ୍ତି। ଉଦାହରଣ, ଗାଈ, ଛେଳି, ଠେକୁଆ, ହରିଣ, ହାତୀ ଆଦି। ଏହି ପ୍ରାଣୀମାନେ କେବଳ ଉଦ୍ଭିଦ ଜାତ ଖାଦ୍ୟ କିମ୍ବା ଉଦ୍ଭିଦକୁ ହିଁ ସେମାନଙ୍କର ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ସେମାନେ ଅନ୍ୟ ପ୍ରାଣୀଙ୍କର ମାଂସ କିମ୍ବା ଅନ୍ୟ ପ୍ରାଣୀଠୁ ମିଳୁଥିବା ଖାଦ୍ୟକୁ ସେମାନେ ଖାଇନଥାନ୍ତି। ଏହି ପ୍ରକାର ପ୍ରାଣୀମାନଙ୍କୁ ଆମେ ତୃଣଭୋଜୀ ପ୍ରାଣୀ ବୋଲି କହିବା। ଦ୍ୱିତୀୟରେ ଆମେ ଆଲୋଚନା କରିବା ମାଂସାଶୀ ପ୍ରାଣୀ। ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀମାନଙ୍କର ମାଂସ ଖାଇଥାନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ଉଦ୍ଭିଦକୁ ଖାଇନଥାନ୍ତି କିମ୍ବା ଉଦ୍ଭିଦରୁ ଜାତ ଖାଦ୍ୟ ଖାଇନଥାନ୍ତି, ଅନ୍ୟ ଯେଉଁ ପ୍ରାଣୀମାନେ ରହିଲେ ସେମାନଙ୍କର ମାଂସକୁ ସେମାନେ ଖାଦ୍ୟ ଭାବେ ଖାଇଥାନ୍ତି, ସେହି ପ୍ରକାର ପ୍ରାଣୀମାନଙ୍କୁ ଆମେ ମାଂସାଶୀ ପ୍ରାଣୀ କହିବା। ଉଦାହରଣ ବାଘ, ସିଂହ, ବିଲୁଆ ଆଦି। ଏହି ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କର ମାଂସ ହିଁ ଖାଇଥାନ୍ତି। ତ ଏହି ପ୍ରାଣୀମାନଙ୍କୁ ଆମେ ମାଂସାଶୀ ପ୍ରାଣୀ ବୋଲି କହିବା। ତୃତୀୟରେ ଆମେ ଆଲୋଚନା କରିବା ସର୍ବଭୁକ୍ ବା ସର୍ବାହାରୀ ପ୍ରାଣୀ। ସର୍ବଭୁକ୍ ପ୍ରାଣୀ ବା ସର୍ବାହାରୀ। ତୃଣଭୋଜୀ ଆମେ ଆଲୋଚନା କଲେ ଯେଉଁମାନେ ଉଦ୍ଭିଦର ଖାଦ୍ୟ ଖାଇଥାନ୍ତି ଏବଂ ମାଂସାଶୀ ପ୍ରାଣୀ ଆମେ ଆଲୋଚନା କଲେ ଯେଉଁମାନେ ଅନ୍ୟ ପ୍ରାଣୀଙ୍କ ମାଂସ ଖାଇଥାନ୍ତି। ସର୍ବଭୁକ୍ ପ୍ରାଣୀ ହେଉଛନ୍ତି ଯେଉଁମାନେ ଉଭୟ ଯେଉଁ ପ୍ରାଣୀ ଉଭୟ ଉଦ୍ଭିଦଜାତ ଖାଦ୍ୟ ଓ ମାଂସ ଖାଇଥାଏ, ମାଂସ ବା ପ୍ରାଣୀଜାତ ଖାଦ୍ୟ ଖାଇଥାଏ, ସେହି ପ୍ରାଣୀକୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ଉଭୟ ଉଦ୍ଭିଦଜାତ ପଦାର୍ଥ ବା ଉଦ୍ଭିଦଜାତ ଖାଦ୍ୟ ଏବଂ ପ୍ରାଣୀଜାତ ଖାଦ୍ୟ ଖାଇଥାଏ, ସେହି ପ୍ରାଣୀକୁ ଆମେ ସର୍ବଭୁକ୍ ପ୍ରାଣୀ କହିବା। ଉଦାହରଣ ହେଉଛି ଆମେ ମଣିଷମାନେ। ମଣିଷ ଉଭୟ ଉଦ୍ଭିଦର ଖାଦ୍ୟ ଖାଉଛନ୍ତି ଆଉ ଅନ୍ୟ ପ୍ରାଣୀମାନଙ୍କର ଖାଦ୍ୟ ମଧ୍ୟ ଖାଉଛନ୍ତି। କୁକୁର, ଭାଲୁ, ବିଲେଇ ଆଦି ହେଉଛନ୍ତି ସର୍ବଭୁକ୍ ପ୍ରାଣୀ। ଆଶା କରୁଛି ଆଜିର ଶିକ୍ଷାଦାନ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ବୁଝିପାରିଥିବେ। ଯଦି କୌଣସି ଜାଗାରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।